ଗୋଟେ କାମ କର, ମୁଁ ଓଢ଼ଣା ଦେଇ ସେପଟକୁ ମୁହଁ।
କଣ କଣ?
ସଫେଇ ଦବା।
ଓ, ମୁଁ ଦେଖିବି। ଆଚ୍ଛା।
ଆରେ ତୁ, ମୁଁ ଭାବିଲି ଆଉ କିଏ। ଏ, ତୁ କେତେବେଳେ ଆସିଲୁ? 4 ବର୍ଷ ପରେ ଆମେରିକାରୁ ଫେରିଲୁ, 4 ଦିନ ବି ଘରେ ରହୁନୁ। ଆଉ କୁଆଡେ ଯାଉଛୁ, କଣ କରୁଛୁ, କୋଉଠି ଯାଇ ରହିଯାଉଛୁ, କିଛି ବି କଥା ଆମକୁ ଜଣାଉନୁ। ତୋ ପାଇଁ ନା ତୋ ଦାଦା ପୁରା ଭାରି ବ୍ୟସ୍ତ ହେଇ ପଡୁଛନ୍ତି।
କାଇଁ କାଇଁ କାଇଁ, ମୁଁ କଣ ଛୋଟ ପିଲା ହେଇଛି, କୋଉଠି ହଜିଛି, ଦାଦା ବ୍ୟସ୍ତ ହେଇ ପଡୁଛନ୍ତି?
ଆରେ, ତୋ ସାଥିରେ ଝିଅ ପୁଣି କିଏ?
ସାଥିରେ ନୁହଁ।
ଆଉ?
ମୁଁ ତାକୁ ସାଥୀ କରି ନେଇ ଆସେ।
କଣ ଯେ ତୁ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ଛାଡ଼ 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 ସେ କଥା। ଆଚ୍ଛା, ଦାଦା ସମା ଘରେ ଅଛନ୍ତି?
ହଁ, ସମସ୍ତେ ଘରେ ଅଛନ୍ତି। ତୋ ଦାଦା ନା ଆମ କମ୍ପାନୀ ମ୍ୟାନେଜର କାଳି ସହିତ କଣ କଥା ହଉଛନ୍ତି। ଆଉ ସୋମା?
କାଇଁ କଣ ସୋମା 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 ହଉଛୁ କହିଲୁ?
ଆଁ?
ସୋମା କଥା ମନେ କର।
ମଲା, ତୁ ମୋ ଉପରେ ଏତେ ଗୋଲ ଗୋଲ କାହିଁକି ହଉଛୁ ବା? ଆଲୋ, ତୋ ଭାଇ ପଚାରିଲା ବୋଲି।
ଭାଇ କଣ ପାଇଁ ପଚାରିବେ?
କଣ?
ଭାଇ ତ ଆମେରିକାରେ ବର୍ଷ ବର୍ଷ ରହି ଘରକୁ ଫେରିଲେ। ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। ସେତେବେଳେ ସମୟ ଦେଇ ସେ ମୋ ସହିତ କଥା ହେଲନି।
ଆରେ ମା, ତୋ କଥା ଛାଡ଼। ମୁଁ ତା ଦାଦା, ସେ ମୋ ସହିତ ଭଲରେ ମନ୍ଦରେ ବୋଧେ କଥା ହଉଛି। ତା ଭାଇ ଚାଲିଯିବା ପରେ ଏ ଘର, ଧନ ସମ୍ପତ୍ତି, କମ୍ପାନୀକୁ ନେଇ ମୁଁ ଯେ କେମିତି ଅଣନିଶ୍ୱାସୀ ହେଇଯାଉଛି, ସେଥିପାଇଁ କଣ ତାର ଟିକେ ଚିନ୍ତା ଅଛି? କୋଉ ଦିନ କେତେବେଳେ ଘରକୁ ଆସୁଛି, ପୁଣି କେତେବେଳେ କୁଆଡେ ଚାଲି ଯାଉଛି। ଏ ଘରେ ତାର ଛାଇ ବି ଟିକେ ଦେଖିବାକୁ ପାଉନି।
ଏଇଟା କିନ୍ତୁ ତରୁଣ ବାବୁଙ୍କର ନିହାତି ଅନ୍ୟାୟ। ଅନ୍ତତଃ ପକ୍ଷେ କମ୍ପାନୀ ଦାୟିତ୍ୱ ନେବା ନିହାତି ଦରକାର।
ଓ ଓ ଓ ବାବୁ, ତମେ କିଏ?
ଆରେ, ସେ ପରା ଆମ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର କାଳିଚରଣ ମଙ୍ଗରାଜ। ତ ବଡ ଭାଇ ବରୁଣର ମୃତ୍ୟୁ ପରେ ମୁଁ ତାକୁ କମ୍ପାନୀ ନିଯୁକ୍ତି ଦେଇଛି।
ବାସ୍ ବାସ୍ ବାସ୍, ତାହେଲେ ମୋର କଣ ଆବଶ୍ୟକ ଥିଲା କମ୍ପାନୀ କଥା ବୁଝିବା?
ଭାଇ ତରୁଣ, ସେ କଥା ନୁହଁ ଯେ, ତଥାପି ମାନେ, ଆରେ, ଏ ଝିଅ କିଏ ପୁଣି ଆମ ଘରେ?
ଏ ଦେଖିଲ, ମୁଁ ପୁରା ତାରି କଥା ତୋରକୁ ପଚାରୁଥିଲି, ହେଲେ ତମେ ମାନେ ସମସ୍ତେ ଜଣଙ୍କ ପରେ ଜଣେ ଆସି କମ୍ପାନୀ କଥାରେ ମୁଣ୍ଡ ପୁରେଇ ଦେଲ।
ଭାଇ।
କଣ?
କହୁନ, କିଏ ସେ ଝିଅ?
ତା ଛଡା ସେ ମୁହଁ ଲୁଚି ସେପଟକୁ ଏମିତି ମୁହଁ କରି ଛିଡ଼ା ହେଇଛି କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ଏ ସମସ୍ତେ ତାକୁ ଝିଅ ଝିଅ ବୋଲି କଣ କହୁଛନ୍ତି? ସେ କଣ ଝିଅ ପରି ଦେଖାଯାଉଛି?
ମାନେ?
ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହାର ପତ୍ନୀ, କାହା ଘରର ବୋହୂ। ଯେହେତୁ ତା ପରିଚୟଟା ଆମ ପରିବାର ଆଗରେ ମୁଁ ଦେଇନି, ମୋ ନିର୍ଦ୍ଦେଶରେ ମୁଣ୍ଡରେ ଓଢ଼ଣା ଦେଇ ସେପଟକୁ ମୁହଁ କରି ଛିଡ଼ା ହେଇଛି।
ଆରେ, କଣ ଯେ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି। ସେ କାହାର ପତ୍ନୀ?
କାହା ଘର ବୋହୂ?
ସେ କାହାକୁ ବାହାରିଛନ୍ତି? କିଏ ତାଙ୍କ ସ୍ୱାମୀ?
ମତେ ଯାହା ଲାଗୁଛି, ତରୁଣ ବାବୁ ଆପଣମାନଙ୍କ ସହିତ ଟିକେ ମଜା କରୁଛନ୍ତି।
ମଜା ନୁହଁ, ମଜା ନୁହଁ ମ୍ୟାନେଜର ବାବୁ, ସତ କଥା କହୁଛି। ସେ ମୋ ପତ୍ନୀ, ମୁଁ ତା ପତି, ସେ ଘରର ବୋହୂ।
ତୋ ମୁଣ୍ଡ ଠିକ ଅଛି ତ?
ଏଥିରେ ମୁଣ୍ଡ ଖରାପ ହବାର କଣ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ?
ଅସମ୍ଭବ କେମିତି, ମୁଁ ତ କିଛି ବୁଝିପାରୁନି।
କେମିତି ବୁଝିପାରୁନ? ତୁ କଣ ଯାହାକୁ ମନ ତାକୁ ଏ ଘରକୁ ନେଇ ଆସି କହିବ, ଇଏ ମୋ ସ୍ତ୍ରୀ, ଇଏ ଘର ବୋହୂ, ଆମେ ତାକୁ ମାନି ନବୁ?
କାହିଁକି ମାନିବନି? ହଁ, କାହିଁକି ମାନିବନି? ମୁଁ ତ ରାସ୍ତା କଡ଼ ଉଠେଇ ଆଣିଛି, ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ ଭାବରେ ଗ୍ରହଣ କରୁଛି।
ଇଏ କେମିତି କଥା ଭାଇ? ଯଦି ତମ ବାହା ହେବାକୁ ଇଚ୍ଛା ହେଲା, ତାହେଲେ ଘରେ କହିଥାନ୍ତ, ରୀତି ନୀତି ଅନୁସାରେ ତମ ବାହାଘର ହେଇଥାନ୍ତା। ଏଇଟା କଣ ସୁନ୍ଦର ହେଲା?
ଏ ସୁନ୍ଦର ସୁନ୍ଦର ବୁଝିବା ପାଇଁ ମୋ ପାଖରେ ସମୟ ନଥିଲା, କାହିଁକି ନା ପରିସ୍ଥିତି ମତେ ସେମିତି କିଛି ବାଧ୍ୟ କରିଥିଲା।
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛନ୍ତି?
ଏଇଟା ମୋର ଏକାନ୍ତ ଗୋପନୀୟ।
କିନ୍ତୁ ଆଙ୍କ ଘର କୋଉଠି?
କଲିକତା।
ସେ କଣ ବଙ୍ଗାଳୀ?
ନା, ଓଡ଼ିଆ।
ଆଉ ସବୁ କିଏ ଅଛନ୍ତି?
ଗୋଟେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ। ତା ସହିତ ମୋ ପ୍ରେମ ସମ୍ପର୍କ ଥିଲା। ହଠାତ୍ ଆମେ ନିଷ୍ପତ୍ତି ନେଇଗଲୁ ବାହା ହେଇଗଲୁ। ଆଉ ଶୁଣ, ତମମାନେ ତମମାନଙ୍କ ମନକୁ ବୁଝେଇଦେବ, ତା ପରିବାର ସହିତ ତାର କିଛି ବି ସମ୍ପର୍କ ନାହିଁ।
ସାର୍, ମୋ କହିବା କଥା, ଯାହା ତ ଘଟିବାର ଥିଲା ଘଟି ସାରିଲାଣି। ଏ ସମୟରେ ତରୁଣ ବାବୁଙ୍କୁ ବିରକ୍ତ ନ କରି ବରଂ ତାଙ୍କୁ ସହଯୋଗ କରିବା ଉଚିତ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସରସ୍ୱତୀ, ତମେ ଛିଡ଼ା ହେଲ କାହିଁକି? ଆରେ, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବା ବ୍ୟବସ୍ଥା କର।
ମଲା, ବୋହୂର ମୁହଁ ଏଯାଏ ଦେଖିନି, ଏଇ ଅଣ୍ଡା କେମିତି କରିବି ଯେ?
ଏ ତମେ ମାନେ ମୁହଁ ଦେଖ କି ବନ୍ଦାପନା କର, ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଯାଉଛି ରଘୁପୁର ଏଇ ରୁମଟାକୁ ସଜେଇବି।
ଏ ଭାଉଜ, ଭାଉଜ, ଟିକେ ମୁହଁ ଦେଖା ମ।
ଏ ରୁହ ମ।
ମଲା, ଆଲୋ, ମୁହଁ ଦେଖେଇବ କେତେ ବାହାନା କଣ ବା? ଆମେ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ତୋ ମୁହଁ ଦେଖିବାକୁ ଅପେକ୍ଷା କରିଛୁ ପରା।
ମୋ ମୁହଁ ଦେଖିବାକୁ ହେଲେ କିଛି ମୁହଁ ଚୁଆ ଦବାକୁ ପଡେ ଶାଶୁ ମହାଶୟା। ମତେ କଣ ଦେବେ କୁହନ୍ତୁ ତ?
ଖାଲି ଶାଶୁ ନୁହେଁ ରେ ମା, ଖାଲି ଶାଶୁ ନୁହେଁ, ବୋହୂ ହିସାବରେ ତମର ଏ ଘରୁ ଯାହା ପାଇବା କଥା ତମେ ନିଶ୍ଚୟ ପାଇବ।
ହଁ, ମୁଁ ଯେତେବେଳେ ଘର ବୋହୂ, ମୋ ମୁହଁଟାକୁ ଅଦେଖା ରହିବ ଯେ ହେଲେ ମୋ।
ଘରର କୁଳବଧୂର ବନ୍ଦାପନା ହବ କଣ ବିନା ମୋ ଦେଖାରେ? ଏଇଟା ନିଶ୍ଚିତ ଅଶୋଭନୀୟ କଥା ହବ।
ହ୍ୟାଲୋ, ଆପଣ କିଏ? ହଁ, ଆପଣ କିଏ?
ମୁଁ କାଳିଚରଣ ମଙ୍ଗରାଜ।
ତାପରେ?
ନା, ତାପରେ ମାନେ?
କହିପାରିବେ?
ସାକ୍ଷିଣୀ।
ନା, ସାକ୍ଷୀ ନୁହେଁ। ଆପଣ ଏ ଘରେ କିଏ ହେବେ? ନାଁଟା କଥା କହିବେ। ମ୍ୟାନେଜର ମ୍ୟାନେଜର ହିସାବରେ ରୁହନ୍ତୁ, ଆମ ଘର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ବୁଝିପାରିଲେ? ଆପଣ ଘରେ ସଦସ୍ୟ ନୁହନ୍ତି। ମୋ ମୁହଁ ଦେଖିବା ପାଇଁ ଆପଣ ତ ଲୋଭ କଣ ପାଇଁ? ତା ଛଡ଼ା ମୁଁ ତା ଘର ବୋହୂ, ଆମ ସମ୍ପର୍କ କଣ? ମାଲିକ ଆଉ ଚାକରର ନା?
ଏନା ବାବା, ଏନା।
ରହ ସମା, ରହ। ଦେଖ ବୋହୂ, କାଳି ଖାଲି ଆମ କମ୍ପାନୀର ମ୍ୟାନେଜର ନୁହଁ, କହିବାକୁ ଗଲେ ସେ ଆମ ପରିବାର ଜଣେ ସଦସ୍ୟ। କାହିଁକି ନା ଖୁବ କମ ଦିନ ଭିତରେ ସୋମା ସହ କାଳିର ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ।
ଓହୋ, ଏମିତି କଥା। ସେଇଥିପାଇଁ ନଣନ୍ଦଙ୍କୁ ଖରାପ ଲାଗିଲା। ମୁଁ କାହିଁ ଜାଣିବି? ତା ନଣନ୍ଦ ତା ଶାଶୁଘରୁ ଚାଲିଯିବେ ନା, ଆଉ ଜ୍ୱାଇଁ କାଳି ବାବୁ ଏ ଘର ମେମ୍ବର ହେବେ କେମିତି? ହଁ, ଏମିତି ହେଇପାରେ ଯେ ସୋମା ଶାଶୁଘରକୁ ନ ଯାଇ ଜ୍ୱାଇଁ କାଳି ବାବୁ ଏ ଘରେ ଘର ଜଇଁଆ ଭାବେ ରୁହନ୍ତି।
What nonsense!
ମୁଁ ଦେଖୁଛି ଉଦ୍ଦେଶ୍ୟ ସେ ସବୁ ଆପଣମାନଙ୍କର।
ମୋର କିଛି ଜାଣିବା ଦରକାର ନାହିଁ। ପ୍ରଥମେ ତୁ ଆମକୁ ତୋ ମୁହଁ ଦେଖା।
ମୁଁ ବୁଝିପାରୁଛି, ମୋ ମୁହଁ ଦେଖିପାରି ଆପଣ ସହିତ ବ୍ୟସ୍ତ ହୋଇ ପଡ଼ିଲେଣି, କାଳେ ମୁଁ କାଳି ହେଇଥିବି, ଅସୁନ୍ଦରୀ ହେଇଥିବି, ଟେରି ବି ହେଇଥାଇପାରେ, କିଏ କହିବ ଲୋ ମା। ତ ଆପଣମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୋ ମୁହଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ହଁ।
ରେଡି ହେଇଛନ୍ତି ଦେଖିବା ପାଇଁ? ଏଇ ଦେଖନ୍ତୁ, ସମସ୍ତେ ଭଲ କରି ଦେଖି ନିଅନ୍ତୁ ମତେ।
ତୁ?
ହଁ, ମୁଁ ତରୁଣଙ୍କ ସ୍ତ୍ରୀ ଅନାମିକା।
କିନ୍ତୁ ତମେ ତ ଛନ୍ଦିତା, ଯାହା ତମେ କଲିକତା ରଙ୍ଗକୋଠାରେ ବିକି ଦେଇ ଆସିଥିଲ।
ଏମିତି କଥା କି? ଏ କହୁଛନ୍ତି ତା, ମୁଁ କହୁଛନ୍ତି ଫନ୍ତା ଚିହ୍ନିଲ ମା, ମୁଁ ହଉଛି ଅନାମିକା।
କେତେ ଚାଲାଖି ଦେଖାଗଲ ଅଲକ୍ଷଣୀ। ଏ କାଇଦା କରି ପୂର୍ବ ଘର ଭିତରକୁ ପଶି ଆସିଛୁ ଗୋଟେ ରାଜ୍ୟ ଭୋଗ କରିବାକୁ।
ବୋଉ, ଯେତେ ଶୀଘ୍ର ପାରୁଛ ଏଟାକୁ ଏ ଘରୁ ବାହାର କରିଦେ। ତାହେଲେ ଭାଇ ସବୁ ସତ କଥା ଜାଣିଲା ପରେ ଏ ଘରେ ରହିବାକୁ ଆମକୁ ସ୍ଥାନ ମିଳିବନି।
ଆରେ ଆରେ ଆରେ, ତମେ କାହିଁ ବ୍ୟସ୍ତ ହୋଇ ପଡୁଛ? ତମେ ତ କିଛି ଦିନ ପରେ ତମ ଶାଶୁ ଘରକୁ ଚାଲିଯିବ ନା।
ଏ ସେ ବକବାସ ବନ୍ଦ କର। କହ, କୋଉ ଉଦ୍ଦେଶ୍ୟରେ ତୁ ଏ ଘରକୁ ଆସିଛୁ?
କି କଥା କହୁଛନ୍ତି ଶ୍ୱଶୁର ମହାଶୟ? ଆରେ, ଶଙ୍ଖା ସିନ୍ଦୁର ପିନ୍ଧିକି ଆସିଛି ସଂସାର କରିବି ବୋଲି, ଆଉ ମୋର ଉପରେ ଉଦ୍ଦେଶ୍ୟ କଣ?
ସାର୍।
କି ଅବାନ୍ତର ପ୍ରଶ୍ନ ମତେ କରାହଉଛି।
ସାର୍, ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ ଦେଖିବେ।
ମୁଁ ଦେଖୁଛି ଏ ମ୍ୟାନେଜର ବାବୁଙ୍କ ମୁଣ୍ଡଟା କାଇଁ ଭାରି ଜାମ ହେଇଯାଉଛି। ମ୍ୟାନେଜର ବାବୁ, ଏଟା କମ୍ପାନୀ କଥା ନୁହଁ, ଲେଖାପଢା କାମ ନୁହଁ କି କମ୍ପ୍ୟୁଟର କାମ ନୁହଁ, ଟକ୍ ଟାକ୍ ସାରିଦବ ପଳେଇବ। ଏଇଟା ହଉଛି ଘର ସଂସାର କଥା। ଆପଣ କାଇଁ ବ୍ୟସ୍ତ ହଉଛନ୍ତି?
ଘର ସଂସାର?
ଆଜ୍ଞା।
ନା ତୁ ଏଠାରେ ରହିବୁ, ନା ତୋତେ ସଂସାର କରିବା ପାଇଁ ସୁଯୋଗ ଦିଆଯିବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବ।
ଠିକ ଅଛି, ଠିକ ଅଛି, ମୁଁ ଘର ଛାଡ଼ି ଚାଲିଯିବି। ତରୁଣ ଆସିଯାଆନ୍ତୁ, ତାଙ୍କ ଉପସ୍ଥିତିରେ ଏ କଥାଟାକୁ ଟିକେ ଖାଲି ତାଙ୍କ କାନରେ ମୁଁ ପକେଇଦେବି। ତେଣିକି ସୋମବାର ଅସୋମବାର ହେଇଯିବ।
ଆରେ ଚୁପ୍ ହେଇଯା ବେ, ଚୁପ୍ ହେଇଯା। ଯଦି ବଞ୍ଚିବାକୁ ଚାହୁଁଛୁ, ପାଟିକୁ ସବୁଦିନ ପାଇଁ ଚୁପ୍ ରହ। ତା ନହେଲେ ତରୁଣ ଆଉ ତୋତେ ମର୍ଡର କରିଦିଆଯିବ।
ନାଇଁ ଲୋ ବାବା, ନାଇଁ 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 ନାଇଁ, ମୋର ମରିବାକୁ ଜମା ଇଚ୍ଛା ନାହିଁ, ବଞ୍ଚିବାକୁ ମୋର ବହୁତ ଲୋଭ। ହେ, ଆପଣମାନଙ୍କର ଯାହା ଇଚ୍ଛା ହଉଛି ଆପଣମାନେ ସେଇଆ କରନ୍ତୁ। ମୋର କିଛି କହିବିନି, ଆପଣଙ୍କ ତାର ପ୍ରତିବାଦ କରିବିନି, ମୁଣ୍ଡ ପୁରେଇବିନି। କଣ କରିବି, କଣ କରିବି, କଣ କରିବି? ପାଟିକି ସିଲେଇ କରିବି ନା ସିଲେଇ କଲେ କଥା କହିପାରିବିନି। ପାଟିକି ଚୁପ୍ କରିବି, ଏଠି ବସି।
ଆରେ, ତୁ ଚୁପ୍ ରହିଲେ କଣ ହବ ବା? ତୁ ଯୋଉ କୁଳ ନିନ୍ଦା କର୍ମ କରି ଆସିଛୁ ନା, ସାହି ପଡ଼ିଶାରେ ଏଇନେ ତୋତେ ଦେଖିଲେ ଘର ଲୋକ 13 ପ୍ରକାର କଥା କହିବେ।
ନିଜ ଦିଅରୀକୁ ବାହାରି ଚାଲି ଆସିଲ, ତମେ ଟିକେ ଲଜ୍ଜା ଲାଗିଲାନି?
ଲଜ୍ଜା ତାର କୋଉଠି ଆସିବ? କଲିକତା ରଙ୍ଗକୋଠରେ ଦେହ ବିକି ବିକି ଆର ଆଉ ଇଜ୍ଜତ ମତ ଅଛି? ସାର୍, ଆପଣଙ୍କୁ ଲୁଚେଇ ନ ରଖିଲେ ଏ ପରିବାର ମାନ ଇଜ୍ଜତ ସବୁ ସରିଯିବ।
ଓ ମ୍ୟାନେଜର ବାବୁ, କଣ କହିଲ? ଲୁଚେଇ ଦବ କାଇଁ? ମୁଁ କଣ ଗୋଟେ ବସ୍ତୁ ପଦରେ ଗୋଟେ ପୁରେଇ ଦବ? ଆରେ, କାହା କଣ କହୁଛ ଜାଣିପାରୁଛ କି? ତ ମନୁ ମନ ରଙ୍ଗ କୋଠର ଝିଅ ବୋଲି ମତେ କହିଦେଲେ ମୁଁ କଣ ବେଶ୍ୟା ହେଇଛି?
ଯଦି ତ ବେଶ୍ୟା ନୁହଁ, ତାହେଲେ କହ ତୋ ବାପା ମାଙ୍କର, କହ ତୋ ପରିଚୟ, ଆମେ ଯେ ସତ୍ୟ ତ ଜାଣି ଆସିବୁ।
ଏଇଠି ଶ୍ୱଶୁର ମହାଶୟ, ହୋସିଆର, ଜମା ଆଗକୁ ଯାଆନ୍ତୁନି। ମୁଁ ପାଟି କାହିଁ ଚୁପ୍ ରଖିଛି ମାନେ ଧରିନିଅ ତମମାନେ ସବୁ ବଞ୍ଚିଗଲ।
ବୋହୁମା, ବୋହୁମା, ଆହା, ବୋହୁମା, ଭିତରକୁ ଚାଲେ, ସାନ ବାବୁ ଡାକୁଛନ୍ତି।
ପଳାନ୍ତୁ, ସେ କୁଆଡ଼େ ଯାଇପାରିବେନି।
ହେଲେ ମୋ ଉପରେ ଏମିତି ବିରକ୍ତ ହଉଛ କଣ ପାଇଁ?
ତୁ ଏଠିକି ଆସିଲୁ କଣ ପାଇଁ?
ସାନ ବାବୁ କହିଲେ ଡାକିଦବାକୁ, ମୁଁ ତାଙ୍କ କଥା କେମିତି ମନେ କରିଥାନ୍ତି? ବୋହୁମା, ତମେ ଆସିଲ, ଆସ ଆସ ଆସ।
ଚାଲ ଘରକୁ ଯିବା, ଯିବା ଯିବା ଯିବା।
ଆରେ ଆରେ, ଇଏ ତ ମୋ ଛନ୍ଦିତା ମା। ମା, ତମେ କଣ ପୁଣି ଥରେ ଆମ ସାନ ବାବୁକୁ ବାହା ହେଇ ପଡ଼ିଲ କି?
ନନସେନ୍ସ, ପାଟିକି ଯାହା ଆସୁଛି ସେୟା କହି ଚାଲିଛି।
ଓ, ହେଲେ ମତେ ଏମିତି ମାଇଲ କାହିଁକି? ମୁଁ ଏମିତି କୋଉ ଭୁଲ କଥା କହିଦେଲି କି?
ହଁ ତ ଭୁଲ କହୁଛ। ଇଏ ତ ଛନ୍ଦିତା ମା ନୁହଁ, ଇଏ ହଉଛନ୍ତି ଅନାମିକା। ଯା ତୁ, ଆସି ମୁଣ୍ଡ ଗରମ କରୁଛି, ଯା।
ବୁଝିଲି ତ?
ଏମିତି କେମିତି?
Stop this farce. ଏମିତି କେମିତି? Get out. Get out, I said.
ହଁ, ମୋର କଣ ଅଛି?
ଆଚ୍ଛା।
ମୁଁ ଯାଉଛି।
ହଁ? ଏ ଯାଉଛୁ ନା ନାହିଁ?
ଯା ହଉ, ଏତେବେଳକେ ମୋ ନଣନ୍ଦଙ୍କର ଭ୍ରମ ସଂଶୋଧନ ହେଲା। ଆଉ କିଛି ସମୟ ପରେ ଅନ୍ୟମାନେ କି ଭ୍ରମ ସଂଶୋଧନ ହେଇଯିବ ଯେ ମୁଁ ବାବୁ ଠିକଠାକ ଅଛନ୍ତି?
ଠିକ।
ଠିକ ତ? କଣ ହେଇଛି? ଆପଣ ଏମିତି ଷ୍ଟାଚୁ ପାଲଟି ଗଲେ ଯେ ମୁଁ ସେ ଡରିଗଲି ଟିକେ। କଣ ହେଇଛି?
ନାଇଁ, ଗୋଟେ ସେଲ୍ଫି ନେଇଥାନ୍ତି।
ମୋ ସାଙ୍ଗରେ? Oh my God, ମୋ ସାଙ୍ଗରେ ସେଲ୍ଫି ଦେବି, ନିଶ୍ଚୟ ଦେବି ସେଲ୍ଫି, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇଠି ପଦେ ଆପଣଙ୍କୁ କହିବାକୁ ପଡୁଛି, ମନା କରିଥିଲି ସିନା, କିନ୍ତୁ ଦରକାର ପଡୁଛି, ଆପଣ ପଦେ କୁହନ୍ତୁ ପ୍ଲିଜ।
ହଁ, ତା ତ ନିଶ୍ଚୟ।
ହଁ।
ରୂପ ସିନା ଏକା ଭଳି, ହେଲେ କଥାବାର୍ତ୍ତା ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ମୋ ଦୃଷ୍ଟିରେ ତମେ ଛନ୍ଦିତା ନୁହଁ, ଅନାମିକା।
ବଢିଆ ଲୋକ, ମୁଁ ଭାବୁଥିଲି ଅଳିଆ ଲୋକ। ବଢିଆ ଲୋକ ନାଇଁ? ମ୍ୟାନେଜର ବାବୁ, first class, Thums up.
Thums up.
ବଢିଆ ଲୋକ, ବଢିଆ ଲୋକ, ବଢିଆ। ଶ୍ୱଶୁର ମହାଶୟ, ଆପଣଙ୍କର ମତ କଣ କହୁନାହାନ୍ତି?
ନାଇଁ, ମାନେ ମୁଁ
ପୁଣି ବାବା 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 କୁହନ୍ତୁ।
ନାଇଁ, ମୁଁ ଆଉ କଣ କରିବି?
ଆଜ୍ଞା।
ତୁ ଯେତେବେଳେ ନିଜ ମନେ ନିଜକୁ ଅନାମିକା ବୋଲି କହୁଛୁ, ମୁଁ ଆପତ୍ତି କରିବି କାହିଁକି?
ହେ, ମୋ ଶ୍ୱଶୁର ବି ବଢିଆ ଲୋକ।
ହେଁ?
ବଢିଆ, ଫାର୍ଷ୍ଟ କ୍ଲାସ୍, ନମସ୍କାର।
ଆଶ୍ଚର୍ଯ୍ୟ ଲାଗୁଛି, ତରୁଣକୁ ପାଇଲା କୋଉଠୁ?
ବମ୍ବେରୁ, ବମ୍ବେ, ବମ୍ବେ, ବମ୍ବେ।
ନାଇଁ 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 ନାଇଁ।
ଆଜ୍ଞା।
ସେ ଯୋଉ ଆଳୁ ଗାଡି ଇଏ ହେଇଥିଲା।
ଆଳୁ ଗାଡି?
ସେ ଯୋଉ ମମତା ବାନାର୍ଜୀ ଯୋଉଠି ସେ ଲୋକଟା।
ହଁ, ଠିକ କଥା କହିଛନ୍ତି। କାଲକାଟା, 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 ରାଇଟ୍, ଠିକ କଥା କହିଛନ୍ତି, ଠିକ କହିଛନ୍ତି। ମୋ ଜନ୍ମସ୍ଥାନ ହଉଛି କାଲକାଟା, କିନ୍ତୁ ମୁଁ ରହୁଥିଲି ବମ୍ବେ, ବମ୍ବେ, ବମ୍ବେ। ଶାଶୁ ମହାଶୟା, ଆପଣଙ୍କର ମତ କଣ ଠିକ କହୁନାହାନ୍ତି?
ଜିଭ ଦେଖୁଛୁ କଣ? ତୋର ସେ ଜିଭଟାକୁ ଟାଣି ଆଣ ନା, କୁକୁରକୁ ଫୋପାଡ଼ି ଦେବି। ତୁ ମତେ ମୋଟେ ଜାଣିନୁ। ମୋ ନାଁ ହଉଛି ସରସ୍ୱତୀ।
ଆଉ ମୁଁ ହଉଛି ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ନା ହତ ଲକ୍ଷ୍ମୀ ବା। ଏସୋ ତୁ ଅନାମିକା ହ କି ଗାତ ଚୁଲି ହ, ସେ କଥା ଆମର ଜାଣିବା କିଛି ଦରକାର ନାହିଁ। କିନ୍ତୁ ଏ ବାହାଘରକୁ ଆମେ କେବେ ବି ଗ୍ରହଣ କରିପାରିବୁନି।
ଆମେ କେବେ ବି ଗ୍ରହଣ କରିପାରିବୁନି। କାଇଁ, କଣ ହେଇଗଲା?
ନାଇଁ, କଥା କଣ କି ତରୁଣ, କଥା କଣ କି?
ଅସୁବିଧା କଣ?
ନାଇଁ, ଅସୁବିଧା କଣ କି ତରୁଣ, ତୋ ସାନ ବୋଉର କହିବା କଥା, ଯାହାହେଲେ ବି ଆମର ବଂଶ ବୁନିୟାଦ ପରମ୍ପରା ଖାନଦାନର ଗୋଟେ ଇଜ୍ଜତ ଅଛି।
ଏମିତି ବାହାଘରକୁ ନେଇ 12 ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହିବେ। ସହଜେ ତ ଭାଇର ଆକ୍ସିଡେଣ୍ଟ, ସନ୍ଦିତାର ନିଖୋଜ ପାଇଁ ଏ ପରିବାର ଉପରକୁ ସମସ୍ତେ ଆଙ୍ଗୁଠି ଉଠି କଥା କହୁଛନ୍ତି। ତେଣୁ ଏମିତି ଗୋଟେ ପରିସ୍ଥିତିରେ କଣ ସେ କରାଯିବ ମୋ ମୁଣ୍ଡ? ଆରେ, ତମେ କିଛି କହୁନା।
ହଁ, ତୁ ବାହି ବୋହୂ ଘରକୁ ଆଣିଛୁ, ଏ ଭଲ କଥା। ବୋହୂ ବି ଆମର ଆମରି ପାଖରେ ରହିବ।
ଠିକ କଥା।
କିନ୍ତୁ ଇଏ ବାହାଘର ନୁହେଁ।
କଣ?
ରୀତିନୀତି ଅନୁସାରେ ତମ ଦି ଜଣଙ୍କର ବାହାଘର ଆମେ ମାନେ ଆଉ ଥରେ କରିବୁ।
ମୋ ମତରେ କିନ୍ତୁ ଏଇଟା ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ ହବ। ସାହି ପଡ଼ିଶା ଜାଣିବେ, ବନ୍ଧୁବାନ୍ଧବ ନିମନ୍ତ୍ରିତ ହେବେ, ଭୋଜି ଭାତରେ ବଙ୍ଗଳା ମୁଖରିତ ହେଇଯିବ ଆଉ କମ୍ପାନୀର ସମସ୍ତ କର୍ମଚାରୀ ମାଲିକର ବାହାଘର ସାମିଲ ହେଇ ବହୁତ ଖୁସି ହେବେ। ଏଇଟା ବହୁତ ଆନନ୍ଦର କଥା ହବ।
ତାହେଲେ ତ ଭାଉଜ ଏବେ ଅଲଗା ରହିବେ।
ମଲା, ଏପଟେ କେମିତି ରହିବେ ଯେ? ବାହାଘର ସରିବା ପରେ ଚତୁର୍ଥୀ କର୍ମ ହବ, ତାପରେ ଯାଇ ସେ ଦୁହେଁ ଏକାଠି ହେବେ ନା ଆଉ। ନା କଣ କହୁଛ ବା?
ହଁ, ମାନେ ନିୟମ ତ ସେଇ କଥା କହୁଛି, ମୁଁ ବା ଅନ୍ୟ କଥା କହିବି କେମିତି?
ନାଇଁ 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 ନାଇଁ, ମୁଁ କିନ୍ତୁ ଏ ପ୍ରସ୍ତାବ ଗ୍ରହଣ କରିପାରିବିନି।
କାହିଁ ଗ୍ରହଣ କରିବନି? ଆମର ପୁଣି ଲୋକଲଜ୍ଜା ଅଛି କି ନାହିଁ? ବାହାଘର ଆଗରୁ ତମେ ଭାଉଜ ସହ ମିଶିବା, ଭାଉଜକୁ ଅନ୍ୟମାନେ ଦେଖିବା, ଏଇଟା କଣ ଅସଙ୍ଗତ ମନେ ହବନି?
ଏ ଏ ଶୁଣ, ତାହେଲେ ତୁ କହୁଛୁ ଆମର ଆଉ ଥରେ ବାହାଘର ହବା ପର୍ଯ୍ୟନ୍ତ ଅନାମିକା ବାହାର ଲୋକ ପାଖରେ ଗୋପନ ରହିବ?
ହଁ, ଏଥିରେ ଅସୁବିଧା କଣ ଅଛି?
କଣ?
ଆମରି ବଙ୍ଗଳାରେ ସେମିତି ଘରର ଅଭାବ ନାହିଁ। ସେଠାରେ ରହିବ, ଖାଇବ, ପିଇବ, ଆରାମରେ ଶୋଇବ।
ହଁ, ଏଠି ଯଦି କିଛି ଅସୁବିଧା ହେଲା ତାହେଲେ ମୋ ଦାୟିତ୍ୱ ନେଇ ମୁଁ ଅନ୍ୟ କୋଉଠି ରଖିଦେବି ଆଉ ବାହାଘର ଦିନ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରେଇଦେବି।
ମୁଁ ଦେଖୁଛି ମ୍ୟାନେଜର ବାବୁ, କମ୍ପାନୀ ଅପେକ୍ଷା ତମେ ଆମ ପାରିବାରିକ ସମସ୍ୟାରେ ଜଡ଼ିତ ହେବା ପାଇଁ ଅଧିକ ଇଚ୍ଛା କରୁଛ।
ନାଇଁ ତ ନୁହଁ, ଯାହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଆବଶ୍ୟକ, ମୁଁ କେବଳ ସେତିକି କହୁଛି। ମୋ କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ସରି।
ମୁଁ କିନ୍ତୁ ଅଜବ ପ୍ରସ୍ତାବ ଗ୍ରହଣ କରିପାରିବିନି। ଆମର ବାହାଘର ସରିଛି, ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଥରେ ମିଛି ମିଛିକା ବାହାଘର ଖେଳକୁ ମୁଁ କେବେ ବି ଗ୍ରହଣ କରିପାରିବି ନା।
କିନ୍ତୁ ସେମାନଙ୍କ ସବୁ ପ୍ରସ୍ତାବରେ ମୁଁ ରାଜି।
ଅନାମିକା!
ଶାଶୁ ମହାଶୟା।
କଣ ହେଲା?
ଆପଣ ସମସ୍ତେ ଏଇଟା ଚାହୁଁଛନ୍ତି?
ହଁ, ଠିକ ସେଇଆ ଚାହୁଁଛୁ।
ବୁଝୁନାହାନ୍ତି ନା?
ନା।
ବୁଝେଇ ଦଉଛି, ବୁଝିଯିବେ। ଦେଖ, ମୁଁ ବାହାର ଲୋକ ପାଇଁ ଗୋପନ ରହିବି, ତମ ପାଇଁ ନୁହେଁ ନା। ମୁଁ ଏଇଠି ରହିବି, ବଙ୍ଗଳା ଭିତରେ ରହିବି, ସବୁଦିନ ତମର ମୋର ଦେଖା ହବ, ଅସୁବିଧା କଣ ଅଛି?
ଆରେ, ତମେ ବୁଝୁନ କାହିଁକି?
ଆରେ ବାବା, ମୁଁ ସବୁ ବୁଝିଛି, ଖାଲି ତମେ ଯାହା ଅବୁଝା ହଉଛ। ମୋର ତ ବହୁତ ଇଚ୍ଛା ଥିଲା ସମସ୍ତଙ୍କ ଉପସ୍ଥିତିରେ ମୁଁ ବେଦୀ ଉପରକୁ ଯିବି, ସମସ୍ତେ ବସିଥିବେ, ମୋର ହାତ ଗଣ୍ଠି ପଡ଼ିବ, ତାପରେ ପ୍ରତୀକ୍ଷା ରହିବ ବାସର ଘରକୁ। ଓ କି ମଜା!
ହଁ, ବୋହୂ ତମର ଉଚିତ କଥା କହୁଛ।
ହେଲେ ଆପଣମାନେ ଉଚିତ କର୍ମ କରିବେ ତ?
କାହିଁ, ତୋର କଣ ଆମ ଉପରେ ସନ୍ଦେହ ହଉଛି ନା କଣ ବା?
ନାଇଁ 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 ନାଇଁ, ସନ୍ଦେହ ମୋର ଆପଣମାନଙ୍କ ଉପରେ ନୁହଁ।
ଆଉ?
ସନ୍ଦେହ ହଉଛି ମୋ ଭାଗ୍ୟକୁ। କାହିଁକିନା ତରୁଣ କହୁଥିଲେ ତାଙ୍କ ଭାଇଙ୍କର ବାହାଘର 2 ଦିନ ପରେ ତାଙ୍କ ଭାଇ ଆକ୍ସିଡେଣ୍ଟରେ ମରିଗଲେ। ଭାଇ ଭାଉଜର ବାସର ରାତ୍ରି କାଳ ହେଇପାରିଲାନି। ଆଉ ମୁଁ ଶୁଣିବାକୁ ପାଇଲି ଭାଉଜ ବି କୁଆଡେ ଫେରାର ଅଛନ୍ତି।
ଛି ଛି କହୁଛି, ସେମିତି ଅଶୁଭ ଚିନ୍ତା ମନରେ ଆଣୁନି। ମୁଁ ତୁମକୁ କଥା ଦଉଛି, ତରୁଣ ସହ ତୁମର ବାହାଘର ଆଉ ଥରେ ଧୁମଧାମରେ ହବ, ଆଉ ବାସରେ ବି ହବ ଜାକଜମକ।
ହଁ, ଆପଣଙ୍କ କଥା ଭରସା କରାଯାଇପାରେ ନା କଣ କହୁଛ ତରୁଣ?
ମୋର କିଛି କହିବାର ନାହିଁ, ତମର ଯାହା ଇଚ୍ଛା ତମେ ସେୟା କର।
ତାହେଲେ ଠିକ ଅଛି, କଥା ରହିଲା, ଆମର ଆଉ ଥରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହବ। ଆମ ମିଳନ ପାଇଁ ମାତ୍ର କିଛି ମାସର ଅପେକ୍ଷା, ତାପରେ ମତେ ଆଉ କେହି କହିବେନି ମୋ ରଙ୍ଗ ବଜାରର ରଙ୍ଗ ନାୟିକା। ରଙ୍ଗ ନାୟିକା?
ପ୍ରକୃତ ସତ କଥା ହେଲା।
ଶୁଣ, ତମେ ଯୋଉଟା ଭାବୁଛ ସେ
ଅନାମିକା ଜଣେ ରଙ୍ଗ ବଜାର ରଙ୍ଗ ନାୟିକା। ତା ସହିତ ପରିଚୟ ଭାବରେ ଆଦାନ ପ୍ରଦାନ କରେ ଜୀବନ ସାଥୀ କରିବା ପାଇଁ 10 ଲକ୍ଷ ଟଙ୍କା ବିନିମୟରେ ମୁଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି।
ଠିକ ଅଛି ରେ ବାବା, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ବେଠିକ କିଛି ନାହିଁ। ତୋ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ତୁ ଯୋଉଥିରେ ଖୁସି, ଆମେ ମଧ୍ୟ ସେଇଥିରେ ଖୁସି। କିଛି ଅସୁବିଧା ନାହିଁ। ନିଶ୍ଚୟ ନିଶ୍ଚୟ ବାବା, ନିଶ୍ଚୟ। ଆରେ ସରସ୍ୱତୀ, ତମେ ଏମିତି ବୋକାଇ ଭଳି ଛିଡ଼ା ହେଇଛ କାହିଁକି? ଆରେ ବୋହୂକୁ ସାଥିରେ ନେଇଯାଅ, ଉପର ମହଲା ରହିବାର ବନ୍ଦୋବସ୍ତ କର। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ସତର୍କ କରେଇ ଦଉଛି, କେହି ଯେମିତି ଜାଣି ନ ପାରନ୍ତି ଆମ ବୋହୂ ଜଣେ ରଙ୍ଗ ବଜାରର ରଙ୍ଗ ନାୟିକା।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଆମ କଥା ମାନି କାମ କର। ତା ନହେଲେ ତୋର ଅସଲ ପରିଚୟଟା ତରୁଣକୁ ଜଣେଇ ଦିଆଯିବ।
ଆଉ ବେଶୀ ନଖରାମି ଦେଖେଇଲେ ପାଇଛି କୋଠି ନୁହଁ, ସିଧା ରେପ୍ ଆଣ୍ଡ ମର୍ଡର।
ନିଜର କେହି ପର ପାଖରେ ଥାଇ ବି ଦୂର। ନିଜର କେହି ପର ପାଖରେ ଥାଇ ବି ଦୂର। ଲୁହ ବିଶ୍ୱାସ